ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସାବର ତନ୍ତ୍ରର ମୋହିନୀ ବିଦ୍ୟା ବିଷୟରେ କହିବାକୁ ଯାଉଛି, ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। ଯେକୌଣସି ବ୍ୟକ୍ତି ଯଦି ଏହାକୁ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠାର ସହିତ ପ୍ରୟୋଗ କରିବ, ତାହାର ନିଶ୍ଚୟ ସକ୍ସେସ୍ ହେବ ହିଁ ହେବ। ଆଉ ଯଦି କୌଣସି ବ୍ୟକ୍ତି ଡାଉଟ୍ କରିକି କରିବ, ସେ ଶତ ଚେଷ୍ଟା କଲେ ମଧ୍ୟ ସକ୍ସେସ୍ ହେବ ନାହିଁ। ମୋତେ କାଲି କିଛି ଜଣ ଭିଡ଼ିଓ ଚାଟ୍ ମେସେଞ୍ଜରରେ କଲ୍ କରିଥିଲେ ଏବଂ ମୁଁ ସେମାନଙ୍କ କଲ୍ ରିସିଭ୍ ମଧ୍ୟ କରିଥିଲି। ସେମାନେ ମୋତେ କହିଲେ, ସାର୍, ଆପଣ ଯେଉଁ ବଶୀକରଣ ପ୍ରୟୋଗ ବିଧି କହିଥିଲେ ସେଇଟା ହେଲା ନାହିଁ। ତାପରେ ମୁଁ ସେମାନଙ୍କୁ ପଚାରିଲି, ଭାଇ, ଆପଣ କ'ଣ କ'ଣ କରିକି କରିଥିଲେ? ତାପରେ ସେମାନେ କହିଲେ ଡାଇରେକ୍ଟ, ସାର୍, ଆପଣ ଯେଉଁ ମନ୍ତ୍ର ଦେଇଥିଲେ ଆମେ ସେ ମନ୍ତ୍ରକୁ ପ୍ରୟୋଗ କଲୁ। ଆରେ ଭାଇ, ସେଠି ତ କିଛି ଆପଣ ବିଧିବିଧାନ ପ୍ରୟୋଗ କରିନାହାନ୍ତି, ତ ଆପଣଙ୍କର ହେବ କୁଆଡ଼େ? ତାପରେ ସେମାନେ କହିଲେ ମୋତେ, ସାର୍, ଆପଣ ତ ଖାଲି ଗୋଟିଏ ମନ୍ତ୍ର ଦେଇଛନ୍ତି। ଆରେ ଭାଇ, ଗୋଟିଏ ମନ୍ତ୍ର ଦେଲେ କ'ଣ ହେଲା? ତାହାର ତ ଅଛି ବିଧିବିଧାନ, ସେ ବିଧିବିଧାନ କଲେ ସିନା ହେବ। ଆଉ ମୁଁ ସବୁ ଭିଡ଼ିଓରେ ଯଦି ଗୋଟିଏ ମନ୍ତ୍ରକୁ ସବୁବେଳେ ରିପିଟ୍ କରୁଥିବି, ଯେଉଁମାନେ କି ମୋର ପୁରୁଣା ସବସ୍କ୍ରାଇବର ସେମାନେ ବିରକ୍ତ ହେଇଯିବେ ଆଉ କହିବେ, ସାର୍, ଆପଣ ଏହି ମନ୍ତ୍ରକୁ ବାରମ୍ବାର କାହିଁକି ପୋଷ୍ଟ କରୁଛନ୍ତି? ସେମାନେ ସେଇଆ ନିଶ୍ଚୟ କହିବେ। ତେଣୁ ଆପଣମାନେ ଏବେ ସବସ୍କ୍ରାଇବ୍ କରୁଛନ୍ତି, ଖାଲି ଆପଣ ମନ୍ତ୍ର ଜାଣୁଛନ୍ତି କିନ୍ତୁ ବିଧିବିଧାନ ଜାଣିପାରୁନାହାନ୍ତି, ଫଳରେ ଆପଣ ନିଷ୍ଫଳ ହେଉଛନ୍ତି। ଯଦି ମନ୍ତ୍ର ଆପଣ ଖାଲି ପଢ଼ିଦେଲେ ଯଦି ସକ୍ସେସ୍ ହେଇଯାଉଥାନ୍ତା, ତାହେଲେ କାହିଁକି ମୁନି ଋଷିମାନେ ମାସ ମାସ, ବର୍ଷ ବର୍ଷ ଧରି ତପସ୍ୟା କରିଥାନ୍ତେ? ସେଇଟା ଆପଣ ପ୍ରଥମେ ଚିନ୍ତା କରନ୍ତୁ, ତାପରେ ହିଁ ପ୍ରୟୋଗ କରନ୍ତୁ। ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ବିଧିବିଧାନ ଜାଣିଛନ୍ତି ସେମାନେ ହିଁ ପ୍ରୟୋଗ କରନ୍ତୁ। ଆଉ ଯେଉଁମାନେ ଅଙ୍ଗନ୍ୟାସ କ'ଣ, କରନ୍ୟାସ କ'ଣ, ଆସନ ଶୁଦ୍ଧି କ'ଣ, ଏସବୁ ଜାଣିନାହାନ୍ତି, ଆଉ ଯଦି ମନ୍ତ୍ର ପ୍ରୟୋଗ କରିବେ ତାହେଲେ ତ ଏଇଟା ହେବ ନାହିଁ। ପ୍ରଥମେ ଆପଣ ମନ୍ତ୍ର କ'ଣ ସେଇଟା ଜାଣନ୍ତୁ, ତାପରେ ହିଁ ଆପଣ ମନ୍ତ୍ର ଉପରେ ହାତ ଦିଅନ୍ତୁ। ଖାଲି ମୋ ସାନ ଭାଇ ମୋତେ ଫୋନ୍ କରିଥିଲା ଆଉ କହୁଥିଲା, ଭାଇ, ଯେଉଁମାନେ ଅଲଗା ଲୋକକୁ ପଇସା ଦେଉଛନ୍ତି ସେମାନେ ବି ମୋତେ ଫୋନ୍ କରିକି ବିରକ୍ତ କରୁଛନ୍ତି, ଆମେ ଆପଣଙ୍କୁ ପଇସା ଦେଇଛୁ, ଆପଣ ତାବିଜ କାହିଁକି ସେଣ୍ଡ କରିନାହାନ୍ତି? ଯେତେବେଳେ ମୋ ଭାଇ ସେମାନଙ୍କୁ ଇନଫର୍ମେସନ୍ ମାଗୁଛି, ସେଇ ଇନଫର୍ମେସନ୍ ରଙ୍ଗ ଆସୁଛି। ମାନେ ଦେଖନ୍ତୁ, ସେମାନେ ଅଲଗା ଲୋକକୁ ପଇସା ପଠାଉଛନ୍ତି ଆଉ ମୋ ସାନ ଭାଇକୁ ସେମାନେ ବିରକ୍ତ କରୁଛନ୍ତି, ସାର୍, ଆମେ ଆପଣଙ୍କୁ ପଇସା ପଠାଇ ଦେଇଛୁ, ହେଲେ ଆପଣଙ୍କ ତାବିଜ ଆମକୁ ମିଳିନାହିଁ। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଆଗରୁ କହିଛି, ଆମେ ହେଲୁ ଦୁଇ ଭାଇ। ଗୋଟିଏ ହେଲା ମୁଁ ଧର୍ମେନ୍ଦ୍ର ମାଝୀ, ଆଉ ଗୋଟିଏ ହେଲା ମୋ ସାନ ଭାଇ ରବୀନ୍ଦ୍ର ମାଝୀ। ମୁଁ ଆପଣଙ୍କୁ ମୋ ସାନ ଭାଇର ନମ୍ବର ହିଁ ଦେଇଥିଲି, କିନ୍ତୁ ମୋ ସାନ ଭାଇ ବଦଳରେ ଆଜିକାଲି ଅନେକ ଲୋକ ଆପଣମାନଙ୍କୁ ନମ୍ବର ପ୍ରୋଭାଇଡ଼ କରୁଛନ୍ତି। ଆପଣମାନେ ସେଇ ନମ୍ବରକୁ ଫୋନ୍ କରିକି ଆପଣ ଆପଣଙ୍କ ଟଙ୍କା ଦେଉଛନ୍ତି, ଆଉ ପରେ ସେମାନେ ଯେତେବେଳେ ପଠାଇବେ ନାହିଁ ସେତେବେଳେ ଆମ ଭାଇକୁ ଫୋନ୍ କରୁଛନ୍ତି ଏବଂ ଆପଣ ବିରକ୍ତ କରୁଛନ୍ତି। ଦେଖନ୍ତୁ, ମୁଁ ମୋ ସାନ ଭାଇର ନମ୍ବର ଏହି ଭିଡ଼ିଓରେ ମଧ୍ୟ ଶୋ କରିଦେଇଛି, ଆପଣ ଦେଖିନିଅନ୍ତୁ। ଏଇଟା ହେଉଛି ମୋ ସାନ ଭାଇର ନମ୍ବର, ବୁଝିଲେ? ଯଦି ଆପଣ ଫୋନ୍ କରିବେ, ସବୁବେଳେ ଧ୍ୟାନ ରଖିବେ, ପ୍ରଥମେ ଆପଣ ନାଁ ପଚାରିବେ ଆଉ ଏହି ନମ୍ବରକୁ ହିଁ ଫୋନ୍ କରିବେ। ଆଉ ନାଁ ଯଦି ସେମାନେ କହିବେ ଅଲଗା ନାଁ, ତାହେଲେ ଆପଣ ଭାବି ନେବେ ଯେ ଆପଣ ରଙ୍ଗ ଲୋକକୁ ଫୋନ୍ କରୁଛନ୍ତି। ପ୍ରଥମେ ପଚାରିବେ, ଆପଣ ରବୀନ୍ଦ୍ର ମାଝୀ କି? ସେ ଯଦି ହଁ କହିଲେ ଆପଣ ଜାଣିନେବେ ଯେ ହଁ, ସିଏ ଆକ୍ଚୁଆଲିରେ ମୋ ଭାଇ ବୋଲି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଏହି ବଶୀକରଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ପ୍ରଥମେ ସେହି ମନ୍ତ୍ରକୁ ଆପଣ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ସେଇଟାକୁ ଆପଣ ଲେଖିକି ରଖିଥାନ୍ତୁ। ତାପରେ ଆପଣ ଯେକୌଣସି ଶନିବାର ଠାରୁ ଆରମ୍ଭ କରି ଶନିବାର ଦିନ ପର୍ଯ୍ୟନ୍ତ, ମାନେ ଶନିବାରରୁ ଆପଣ ଆରମ୍ଭ କରିବେ, ଶନିବାରରେ ଶେଷ କରିବେ, ବୁଝିଲେ? ତ କେମିତି କରିବେ? ପ୍ରଥମେ ଆପଣ ଗୋଟେ ନିଛାଟିଆ କୋଠରୀକୁ ଯାଆନ୍ତୁ, ସେଠି ସଫାସୁତୁରା କରନ୍ତୁ। ତାପରେ ସେଇଠି ଆପଣ ରାତ୍ରିରେ ଯେଉଁ ସମୟରେ ବି ଦେଖନ୍ତୁ, 7ଟାରୁ 12ଟା ଭିତରେ ଆପଣ କ'ଣ କରିବେ? ଗୋଟିଏ ଘୃତ ଦୀପ ଜଲାଇବେ, ସାମ୍ନାରେ କିଛି ମିଠାଇ ରଖିବେ, ତାପରେ ଲୋବାନ ଧୂପ ନେବେ, ବୁଝିଲେ? ତାପରେ ଆପଣ ଯେଉଁ ସ୍କ୍ରିନ୍ରେ ମନ୍ତ୍ର ଶୋ ହେଉଛି ସେହି ମନ୍ତ୍ରକୁ 101 ଥର ଜପ କରିବେ, ବୁଝିଲେ? ଏମିତି କେତେ ଦିନ କରିବେ? ଏଇଟା ଆପଣଙ୍କୁ ଶନିବାରଠୁ ଆରମ୍ଭ କରିକି ଶନିବାର ଦିନ ଶେଷ କରିବାକୁ ପଡ଼ିବ। କିନ୍ତୁ ଯେମିତି ବିଧି, ଅଙ୍ଗନ୍ୟାସ, କରନ୍ୟାସ ଏସବୁ ଆପଣଙ୍କୁ କରିବାକୁ ବାଧ୍ୟ, ବୁଝିଲେ? ତେବେ ହିଁ ଆପଣ ଏହି ମନ୍ତ୍ର ସିଦ୍ଧି କରିପାରିବେ। ଆଉ ଥରେ ମୁଁ ରିପିଟ୍ କରୁଛି, ପ୍ରଥମେ ଶନିବାର ଦିନଠୁ ଆରମ୍ଭ କରିବେ ଏହାକୁ, ବୁଝିଲେ? ଆପଣ ଯେକୌଣସି ନିଛାଟିଆ କୋଠରୀକୁ ସଫାସୁତୁରା କରନ୍ତୁ, ବୁଝିଲେ? ତାପରେ ସେଠି ଆପଣ ଗୋଟିଏ ଘୃତ ଦୀପ ଜଲାନ୍ତୁ ଆଉ ସାମ୍ନାରେ ମିଠାଇ ରଖନ୍ତୁ, ଲୋବାନ ଧୂପ ଜଲାନ୍ତୁ। ତାପରେ ଏହି ମନ୍ତ୍ରକୁ ଆପଣ 101 ଥର ଜପ କରନ୍ତୁ। ଏମିତି ଆପଣ ଶନିବାରରୁ ଶନିବାର ପର୍ଯ୍ୟନ୍ତ କରିଲେ ଆପଣଙ୍କ ମନ୍ତ୍ର ସିଦ୍ଧି ହେଇଯିବ, ବୁଝିଲେ? ଆଉ ସମୟ ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ। ସମୟ ରାତ୍ରି 7ଟାରୁ ରାତ୍ରି 12ଟା ଭିତରେ ଆପଣ ଯେକୌଣସି ସମୟରେ କରନ୍ତୁ। ଆଉ ଯାହା କିଛି ମନ୍ତ୍ର ସିଦ୍ଧିର ବିଧିବିଧାନ ମୁଁ ଆପଣଙ୍କୁ ଆଗରୁ କହିଛି, ସେସବୁ ଆପଣ ପ୍ରୟୋଗ କରନ୍ତୁ, ବୁଝିଲେ? ତାପରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଏହା ସିଦ୍ଧି ହେଇଯିବ, ଆପଣ ଯାହାକୁ, ସେ ସ୍ତ୍ରୀ ପୁରୁଷ ଯିଏ ବି ହେଉନା କାହିଁକି, ତାହାର ନାମକୁ ସ୍ମରଣ କରିବେ ଆଉ ତାହାର ବାମ ପାଦ ତଳର ମାଟି ଆଣିବେ। ବୁଝିଲେ? ଆଉ ଥରେ ରିପିଟ୍ କରୁଛି, ଆପଣ ଯାହାକୁ ବଶୀକରଣ କରିବେ ତାହାର ନାମ ସ୍ମରଣ କରିବେ ଏବଂ ତାର ବାମ ପାଦ ତଳର ମାଟି ଆଣିବେ ଏବଂ ଏହି ମନ୍ତ୍ରରେ 7 ଥର ମନ୍ତ୍ରିତ କରି ଆପଣ ତାକୁ, ମାନେ ଯେଉଁ ମାଟିକୁ ତା ଉପରେ ପକାଇଦେବେ, ଯାହା ପାଇଁ ଆପଣ ପ୍ରୟୋଗ କରିବେ। ଦେଖିବେ, ସେ ମାଟି ପଡ଼ିଲା ମାତ୍ରକେ ତାର ସବୁକିଛି, ବୁଝିଲେ, ସବୁକିଛି ପାଷ୍ଟ ଭୁଲିଯିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ଉପରେ ତାର ଫୋକସ୍ ଆସିଯିବ, ମାନେ ଆପଣଙ୍କ ଠାରେ ସେ ସମ୍ପୂର୍ଣ୍ଣ ଭାବେ ବଶବର୍ତ୍ତୀ ହେଇଯିବ। ତାପରେ ଆପଣ ଯାହା କହିବେ ସେ ମାନିବ। ଆଶା କରୁଛି ଆପଣ ସବୁ ବୁଝି ଯାଇଥିବେ। ଯଦି ବୁଝୁନାହାନ୍ତି, ଦେଖନ୍ତୁ, ପୁଣି ଆଉ ଥରେ ରିପିଟ୍ କରିକି ଦେଖନ୍ତୁ।